ନମସ୍କାର, ମୁଁ ରବୀନ୍ଦ୍ର, ଆପଣଙ୍କୁ କେନ୍ୟୁଜ୍ ଓଡ଼ିଶା ଲାଇଭ ପେଜକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପଖାଳ ଦିବସ। ପଖାଳ ଦିବସରେ ଅନେକ ପଞ୍ଚତାରକା ହୋଟେଲ ଠାରୁ ଆରମ୍ଭ କରି ଗାଁ ଗହଳି ଏବଂ ସାଧାରଣ ହୋଟେଲରେ ମଧ୍ୟ ପଖାଳକୁ ନେଇ ମଧ୍ୟ ଅନେକ କଳ୍ପନା ଏବଂ ବିଭିନ୍ନ ପ୍ରକାର ପଖାଳ ମଧ୍ୟ କରାଯାଏ, ଲୋକଙ୍କୁ ପରସାଯାଏ ଏବଂ ପଖାଳକୁ ନେଇ ଅନେକ କାହାଣୀ, ଅନେକ କଥା, ଅନେକ ମଧ୍ୟ ସିନେମାର ଗୀତ। ଏହାରି ଭିତରେ ଆମେ ଦେଖୁଛୁ ଯେ ଆଦିବାସୀ ଗାଁରେ ମଧ୍ୟ ପଖାଳର ଝୁଙ୍କ ରହିଛି ଏବଂ ସାଧାରଣ ଜୀବନରେ ମଧ୍ୟ ପଖାଳର ଝୁଙ୍କ ରହିଛି। ଆମେ ପଚାରି ବୁଝିବା। ଆମେ ଯାହା ଦେଖୁଛୁ ବର୍ତ୍ତମାନ କଣ କଣ ରହିଛି ଯେ ପଖାଳ ରହିଛି, ଟମାଟୋ ଭଜା ରହିଛି, ଲଙ୍କା, ପିଆଜ ରହିଛି, ଲୁଣ ରହିଛି, କାକୁଡି ରହିଛି। ଆଚ୍ଛା, ପଖାଳ କେମିତି କଣ ଖାଆନ୍ତି କହିଲେ ଆପଣ?
ଆପଣ ଆମେ ଖାଇବାର ଲୁଣ, ଲଙ୍କା, କଞ୍ଚା ଲଙ୍କା, ତାପରେ ପିଆଜ, ତାପରେ ଶାଗ ଭଜା ମଧ୍ୟ ହବ। ତାପରେ ଟମାଟୋ ସବୁଦିନ ଆମ ଆଦିବାସୀ ଲୋକ ଏତେ ରେଟରେ କିଣି ପାରିବୁନୁ। ଶାଗ ମଧ୍ୟ ଆମ ପ୍ରଧାନ ଖାଦ୍ୟ ଅଛି ଶାଗ, ତାପରେ ଆମର ପଖାଳ, ଆଉ ବେଳେ ବେଳେ ଯାଉ ହେଲେ ମଧ୍ୟ ଖାଇଦଉଛି। ସବୁ ରାତି ଭଳି ଭାତ, ସକାଳୁ ଖରାବେଳ ଆଉ ପଖାଳ ଖାଉଛୁ।
ପଖାଳ ଆମେ ଦେଖୁଛୁ ଯେ କେବଳ ଖରା ବେଳେ ପଖାଳ, ଖରା ଦିନେ ପଖାଳ ଖାଆନ୍ତି ନା ଅନ୍ୟ ଦିନେ ବି ପଖାଳ ଏମିତି ଖାଆନ୍ତି?
ନାଇଁ, ଖରା ଦିନ ଅଧିକାଂଶ ବେଶୀ ପଖାଳ। ତାପରେ ବର୍ଷା ସିଜନ ଦେଖିଲେ ସେ ବାଇଚାନ୍ସ ଭାତ ଫାତ କରୁଛନ୍ତି। ଆଉ ଯେ ରୁହା ସିଜନରେ, ବର୍ଷା ସିଜନରେ, ଆଉ ଏଇ ଯୋଉ ଖରା ସିଜନରେ ଅଧିକାଂଶ ପଖାଳ ଆଉ ଜାହୁ, ମାଣ୍ଡିଆ ଜାହୁ ଆମ ପ୍ରଧାନ ଖାଦ୍ୟ ସେଇଟା।
ମାଙ୍କୁ ପଚାରିବା, ପଖାଳ କେମିତି କରୁଛନ୍ତି କଣ କହିଲେ? ପଖାଳ କେମିତି କରାଯାଏ? ପଖାଳ କେମିତି କରାଯାଏ କୁହ। ପଖାଳ ତମେ ତ ବହୁତ ଦିନରୁ ପଖାଳ କରିଛ, କେମିତି ଭାତ କଲା ପରେ କେମିତି ପଖାଳ କରୁଛନ୍ତି କହିଲେ?
ପଖାଳ ହେଲେ ଆମ୍ବିଳି ରଖିକି, ଆଉ ଆମ୍ବିଳି ଯାଉ ରଖି, ତୋରାଣି ରଖି ସବୁ ତାତଲା ଭାତରେ ପଖାଳ ହେଲେ କଲେ ହେଲେ ହେଇଯାଉଛି।
ତାପରେ?
ଆଉ ମାଣ୍ଡିଆ କି ଯାଉ ଆଗରେ ହେଲେ ତ ଜନା ଗାଣ୍ଟିଆ ଖାଇବାର, ସେମିତି ତାଙ୍କୁ ସ୍ୱଳ୍ପ ଏମିତି ଖାଇବାର ହେଇଯାଏ।
ଆଚ୍ଛା, ପଖାଳ କଲେ କେମିତି, ଏ ଯୋଉ ଗରମ ଗରମରେ ଖାଇଲେ ଭଲ ଲାଗିବ ନା ଟିକେ
ଥଣ୍ଡା ହେଲେ ଖାଇଲେ ହେଇଯିବ, ଗରମ ଗରମ ହେଲେ ହେବନି। ଟିକେ ଥଣ୍ଡା ହେଇଗଲା ତ ଭଲ ଖାଇବାକୁ ହେଇଯାଉଛି।
ଆଚ୍ଛା, ପଖାଳକୁ ତୋରାଣି କେମିତି କଣ କହିଲେ?
ପଖାଳକୁ ଭାତ ରାନ୍ଧି ନେଇ ଗାଡ଼ିବେନି ହେଲେ ତାର ଆମ ଯୋଉ ଆମ୍ବିଳି ତୋରାଣି ରଖିଥାଉ, ସେଟାକୁ ସଜ ପଖାଳ କୁହାଯାଏ। ସେଟାକୁ ଖାଇବାକୁ ଖରା ସିଜନରେ ସେଟା ଭଲ। ଆଉ ଏ ଯୋଉ ଆମ୍ବିଳି ଯୋଉ ସଜ ପଖାଳ, ସେଟାକୁ ସଜ ପଖାଳ କୁହାଯାଏ ସେଟା।
ଟିକେ ଖାଇକି ଦେଖିବା ନା। ପଖାଳ ଦହି ବୋଧେ ପଡୁଛି।
ସବୁବେଳେ ମିଳିବାଟା କଷ୍ଟ। ଆଜି ପଖାଳରେ ତ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ଭଜା ଟିକେ ଆଉ କାକୁଡ଼ି ଟିକେ, ବହୁତ ଭଲ ଲାଗୁଛି।
ଏଥିରେ କଣ କଣ ସବୁ ପଡୁଛି କହିଲେ? ପଖାଳରେ ଆପଣ ଲଙ୍କା ପକେଇଛନ୍ତି?
ପଖାଳରେ ଲୁଣ ଆଉ କଞ୍ଚା ଲଙ୍କା, ଦହି ବି ପକାଉଛି, ଦହି ନାହିଁ ଏବେ ଦହି।
ଖାଲି ପଖାଳକୁ ତୋରାଣି କି କଞ୍ଚା ଲଙ୍କା, ହଁ, ତା ଦେହରେ ଟମାଟୋକୁ
ଚକଟିକି ଖାଇଲେ ଭଲ ଲାଗୁଛି।
ଆଚ୍ଛା, ବାହାରେ ଯାଉଛନ୍ତି ଆପଣ, ବାହାରେ ଖାଦ୍ୟ ଖାଇବା, ପଖାଳ ଖାଇବା ଭିତରେ କଣ ଫରକ?
ବାହାରେ ଖାଦ୍ୟ ଆଉ ପଖାଳର ତଫାତ ହେଲେ, ବାହାରେ ପ୍ରାୟ ଖାଇଲେ ଗ୍ୟାଷ୍ଟ୍ରିକ୍ ହଉଛି ମତେ, ଆଉ ପଖାଳ ସେଥିପାଇଁ ମୁଁ ପ୍ରାୟ ପଖାଳ ବେଶୀ ଖାଉଛି ଗାଁ ରହିଲେ।
ଆଉ ମା ଘରକୁ ବୋଉ ଶିଖେଇଲେ ପଖାଳ ରାନ୍ଧିବାକୁ କେମିତି। ଆମ୍ବିଳି ପାଣି ରଖିକି ସକାଳେ ପଖାଳ ରାନ୍ଧିକି ଇଏ ମିଶେଇକି ପଖାଳ ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ ବୋଲିକି ବୋଉ ଶିଖେଇଛନ୍ତି।
ଶାଶୁଘରକୁ ଆସିବା ପରେ?
ଶାଶୁଘର ଆସିଲା ପରେ ବୋଉ ଯାହା ଯାହା କହିଲେ ସେଇଆ ମୁଁ କରୁଛି।
ଆଚ୍ଛା, କୁହନ୍ତୁ ଯେ ପଖାଳ ତ ଆପଣ ଦେଖିଲେ ଏବଂ ଗାଁ ଗହଳି ପଖାଳ, ଆପଣଙ୍କ ଘରେ ପଖାଳ କେମିତି?
ମୁଁ ତ ସବୁବେଳେ କହିବି, ଅଗଣିତ ଦର୍ଶକ ବନ୍ଧୁଙ୍କୁ ଆଜି ଏ ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଗୋଟିଏ କଥା ଶିଖିଛି, ସକାଳ ଗାଧୁଆ ଗୁଣ ବହୁତ, ପଖାଳ ଖିଆ ଦେହକୁ ହିତ। ମୁଁ ସକାଳେ ଯେତେବେଳେ ଗାଧେଇ ପକାଏ, ସାଙ୍ଗେ ସାଙ୍ଗେ ପଖାଳ ମୁଠାଏ ପକାଏ। ପଖାଳ ଖାଇଦେଲା ପରେ ଯେ ମାନେ ମତେ ଶାନ୍ତି ଲାଗେ। ମତେ ଦିନ ଯାକ ଖାଇବାକୁ ମିଳିଲେ କି ନ ମିଳିଲେ ମଧ୍ୟ ମୋର କୌଣସି ଆପତ୍ତି ନଥାଏ।
କାହିଁକି ନା ପଖାଳରେ ଏମିତି ଗୋଟେ କାଲସିୟମ ଅଛି, ଆପଣ ମାନେ ଜାଣିଛନ୍ତି ଯେ ଯୋଉ ଆମ୍ବିଳି ପଖାଳ, ଆମ୍ବିଳି ତୋରାଣୀ ସହିତ ପଖାଳ ଯଦି ଇଏ କରିବେ ଆପଣ, ତାକୁ ଯେତିକି ଶାନ୍ତି ମିଳେ ଅନ୍ୟ କୌଣସିଥିରେ ଶାନ୍ତି ମିଳିବନି। ଆପଣ ବାହାର ଚାକଚକ୍ୟ ଯେ କଥାରେ କହନ୍ତି, ଆମେ ତ ଚାଷୀ ଲୋକ, ଡାଇନିଂ ସେଟରେ ବସି ଖାଇବା ଆମ ଭାଗ୍ୟରେ କାହୁଁ, ସବୁଦିନେ ଦହି ପଖାଳ ସାଙ୍ଗକୁ ଦହି ଲୁଣ ମରିଚ କେମିତି ମିଳିବ ଆମେ ଭାବୁଥାଉ। ଆମର ନିତ୍ୟ ବ୍ୟବହାର ଆମେ ସବୁବେଳେ କେମିତି ଆମକୁ ଦହି ପଖାଳ ମିଳୁଥିବ, ଆମକୁ ସେତିକି ଆମକୁ ଦରକାର। ଆମକୁ ଅଧିକା ଚାକଚକ୍ୟ କିଛି ଆବଶ୍ୟକତା ନାହିଁ। ଆଉ ସମସ୍ତ ଦର୍ଶକ ବନ୍ଧୁ, ମୁଁ ଗୋଟିଏ କଥା କହିବି ଯେ ପଖାଳଟା ଆମ ନୀତିଦିନିଆ ଖାଦ୍ୟ ହେବା ଦରକାର। ଆମ ଓଡିଶାରେ ତ ନୀତିଦିନିଆ ଖାଦ୍ୟ, କିନ୍ତୁ ପଖାଳରେ ଯେତିକି କାଲସିୟମ ଶକ୍ତି ଅଛି, ଆପଣ ଦେଖନ୍ତୁ, ସକାଳେ ପଖାଳ ମୁଠାଟେ ଖାଇଦେଇକି ଯାଆନ୍ତୁ।
ଧୀରେ ଧୀରେ ପଖାଳ ମଧ୍ୟ ଲୋକେ ଖାଇବା ଭୁଲିଗଲେଣି, କଣ କହିବେ?
ସେଇଥିପାଇଁ ମୁଁ କହୁଛି ପା, ପଖାଳ ଖାଇବା ଯୋଉ ଭୁଲିଗଲେଣି ଲୋକ, ସେ ପଖାଳଟାକୁ ବର୍ତ୍ତମାନ ମଧ୍ୟ ପଞ୍ଚ ତାରକା ହୋଟେଲରେ ଆପଣେଇଲେଣି ପଖାଳ। କାହିଁକି ପଖାଳରେ ଯୋଉ ବିଭିନ୍ନ ପ୍ରକାର ବାହାରର ଯୋଉ ଖାଦ୍ୟ ଖାଉଛନ୍ତି, ଯୋଉ ଗ୍ୟାଷ୍ଟ୍ରିକ, ଡାଇବେଟିସ୍ ସବୁ ବିଭିନ୍ନ ପ୍ରକାର ଇଏ ହଉଛି, କିନ୍ତୁ ପଖାଳ ଖାଇବେ ନା ତ ଯୋଉ ଆମ୍ବିଳି ତୋରାଣୀ, ତାର ଆମ୍ବିଳି ସିନା ଯୋଉ ଇଏ ରହୁଛି, କାଲସିୟମ ରହୁଛି, ସେଥିରେ ଆପଣଙ୍କ ଡାଇବେଟିସ୍ ମଧ୍ୟ ହଟେଇବାର କ୍ଷମତା ଅଛି। ତେଣୁ
ଆଚ୍ଛା, ତୋରାଣୀ କେତେ ଦିନ ରଖ ବାପା ଏମିତି ତୋରାଣୀ?
ତୋରାଣୀ ସେ ବହୁ ପିଲାମାନେ ଜାଣିବାର, ତାପରେ ଯୋଉ ଭାତ ରାନ୍ଧିବେ, ସେ ଭାତର ସେ ଯୋଉ ତାର ଯୋଉ ଇଏ ଛାଣିବେ, ଛାଣିଲା ପରେ ତାପରେ ରାତି ରହିବ, ସେଟା କାମୁଡ଼ିଆ ହେଲେ ତାପରେ ଯୋଉ ଗରମ ଭାତ ରାନ୍ଧିବେ, ଯୋଉ ବାସି ତୋରାଣି ଯେତିକି କାମୁଡ଼ିଆ ହେଇସାରିଲେ ସେଟାକୁ ପକେଇଦେଲେ ସେଟା ସଜ ପଖାଳ ଖାଇବାକୁ ସେଟା ବହୁତ ପ୍ରିୟ।
ଆଚ୍ଛା, ଆମେ ତୋରାଣୀ ତିଆରି କରିବା ପରମ୍ପରା ମଧ୍ୟ ଆମର ସମାଜରେ ରହିଛି, ଆମ ଯେମିତି ଘର ଗୁଡ଼ିକରେ।
ଯୋଉଟା ଥରେ ହେଇଗଲା, ଆମ୍ବିଳି ହେଇଗଲା ଥରେ, ସେଇଟାକୁ ଆପଣ ରଖିଦେଇକି ଆଉ ଥରେ ପାଣି ମାରି ଦିଅନ୍ତୁ, ସେ ଆଉ ଥରେ ଆମ୍ବିଳି ହେଇଯାଉଥିବ। ଆଉ ଥରେ ତାକୁ ଇଏ କରିଦିଅନ୍ତୁ, ପାଣି ପକେଇ ଦିଅନ୍ତୁ, ସେଥିରୁ ଅଳ୍ପ ଟିକେ ରଖନ୍ତୁ। ଯେମିତି ଆମେ ଲୋକ ଛେନା ବାଲା ଯେମିତି ଛେନା କରନ୍ତି, ଯୋଉ ଦହି ପାଣି ଟିକେ ରଖି ଦେଇଥାଉଛନ୍ତି, ଆଉ ବାକିଟା ପାଣି ପକଉଛନ୍ତି, ଅଳ୍ପ ଟିକେ ଦହି ପଣା ରଖୁଛନ୍ତି, ସେଇଟା ମରଣ, ତାକୁ କହନ୍ତି ମରଣ, ମରଣ ବୋଲି କହନ୍ତି। କିନ୍ତୁ ସେଇ ମରଣ ଟାଇପର ମାନେ ଅଳ୍ପ ତୋରାଣୀ ରଖିଦେଲେ, ଦହି ଭାତ ଗାଳିଲା ପରେ ତାହିଁରେ ଯଦି ଆମେ ସେଇ ତୋରାଣୀଟା ପକେଇଦବା, ସେଟା ହବ ତୋରାଣୀ ହବ, ଆମ୍ବିଳି ହବ, ସେଟା ଭଲ ଲାଗିବ।
ପଖାଳ ଖାଇଦେଲା ପରେ ତୋରାଣୀ ଟିକେ ପିଇଦେଲେ ମନ ଶାନ୍ତି।
ସତରେ ପଖାଳ ଖାଇବେ, ଭାତ ତ ଖାଇବେ, ତୋରାଣୀ ଯଦି ପିଇଦେବେ ଆପଣ, ମାନେ ଆଜି ମୁଁ ଗର୍ବ ସହିତ କହୁଛି, ମୁଁ ଭାତ ଅଧିକା ଖାଏନି, କିନ୍ତୁ ତୋରାଣୀ ଯଦି ଅଧିକା ପିଇଦେବି ତ ମାନେ ମତେ ମୋ ପୁଅ ଆଉ ଝିଅ ମୋର ଛଡେଇ ନେବେ ତୋରାଣୀ ପିଇବା ପାଇଁ। କାହିଁକି ଜାଣିଛନ୍ତି? ମୁଁ ତୋରାଣୀ ପିଇଲେ ପେଟ ଫାଟିବାର ମୁଁ ଜାଣିବିନି। ମୁଁ କାହିଁକି ତୋରାଣୀରେ ଯୋଉ ଆନନ୍ଦ ମିଳେ।
ଗୀତରେ ମଧ୍ୟ ଅଛି, ଆହା ମୋ ପଖାଳ ରୁଷା ମଧ୍ୟ ଗୀତ ମଧ୍ୟ ରହିଛି।
ନା, ଗୀତ ତ ଅନେକ ଅଛି, ସେଇଟା ଆମେ ଆଉ ଜାଣେନି। ମୁଁ କେବଳ ଗୋଟିଏ କଥା କହେ ଯେ ମାନେ ବାପା ମାଙ୍କୁ ଯୋଉ ଶିଖିଛି ଯେ ସକାଳ ଗାଧୁଆ, ସକାଳୁ ମୁଁ ଭୋରୁ ଗାଧେଇବି, ସକାଳୁ ଗାଧେଇବି, ଗାଧେଇଲା ପରେ ସକାଳ ଗାଧୁଆ ଗୁଣ ଦେହ, ସକାଳ ଗାଧୁଆ ଦେହକୁ ହିତ, ପଖାଳ ଖିଆ ଗୁଣ ବହୁତ। ଏଇ ଯୋଉ ପଖାଳ ଖାଇବେ ଆପଣ, ଗାଧେଇଲା ପରେ ଆପଣ ଯାହା ପଖାଳ ମୁଠାଟି ଖାଇଦେଲେ, ଯୁଆଡେ ଯାଆନ୍ତୁ ଯାଆନ୍ତୁ, କିଛି ଦୁଃଖ ନାହିଁ। ଆସିକି ଆଉ ଥରେ ତୋରାଣୀ ମଧ୍ୟ ପିଇଦେବେ, ଶାନ୍ତି ଆପଣ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ପଖାଳର ଗୁରୁତ୍ୱ ଏବଂ ତୋରାଣୀ କେମିତି କରାଯାଏ। ପଖାଳ ଆମେ ଅନେକ ଜାଣିଛେ ଯେ ଦହି ପଖାଳ ହଉ, ଲେମ୍ବୁ ପଖାଳ ହଉ ଏବଂ ଦହି ପଖାଳ ପରେ ତାକୁ ଟଗା ପତ୍ର ପକାଯାଏ, ଲଙ୍କା ପକାଯାଏ, ଏମିତି ଫୁଟଣ ମଧ୍ୟ କରାଯାଏ। ତେବେ ଏ ଯୋଉ ପ୍ରାକୃତିକ ଖାଦ୍ୟ ପଖାଳ, ଚାଳ ଛପର ଘରର ପଖାଳ ଏବଂ ଗୋବର କାନ୍ଥ ଲିପା ଘରର ପଖାଳ ହୁଏତ ଧୀରେ ଧୀରେ ହଜିବାକୁ ବସୁଛି। ତଥାପି ଏବେ ମଧ୍ୟ ପଖାଳ କହିଲେ ସମସ୍ତଙ୍କ ପାଟିରୁ ଲାଳ ମଧ୍ୟ ବହୁଛି, ସେ ପଞ୍ଚତାରକା ହୋଟେଲ ହଉ କିମ୍ବା ଝାଟି ମାଟିର ଘର। ଆଶା କରୁଛି ଏହି କାହାଣୀଟି ଅନେକ ଲୋକଙ୍କ ମଧ୍ୟ ମନକୁ ଛୁଇଁବ ଏବଂ ଏ ପଖାଳ ଯେମିତି କହୁଥିଲେ ଆମର ମା ବାପା କହୁଥିଲେ ଯେ ପଖାଳ ସେମାନେ କେବେଠୁ କରନ୍ତି, କେମିତି ପଖାଳ ଖାଇଲେ ସେମାନଙ୍କ ଦେହ ମଧ୍ୟ ପୁରା ଫିଟ୍ ରଖିଛି, ସେଇ ସମ୍ପର୍କରେ ମଧ୍ୟ କହୁଥିଲେ। ଆଶା କରୁଛୁ ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।